ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ନଭେମ୍ବର 23 ତାରିଖ ବୁଧବାର, ଅଦ୍ୟ ବିଛା, ଦିନ 8 ଚତୁର୍ଦ୍ଦଶୀ, ଅମାବାସ୍ୟା, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 3 ମିନିଟରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 2 ମିନିଟ 5 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ। ଯାତ୍ରା, ଶୁଭକର୍ମ ଆଦି ନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଜ୍ୟେଷ୍ଠ, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରାଫା, ଚିତ୍ରା, ବିଶାଖା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବିଛା, ଧନୁ, ମକର, କୁମ୍ଭ, ମିଥୁନ, ସିଂହ, କନ୍ୟା ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। କର୍କଟ ରାଶିର ଘାତବାର। 10ଟା ବାଜି 9 ମିନିଟରେ କାଳବେଳା ଏବଂ 12ଟା ବାଜି 53 ମିନିଟ ମଧ୍ୟରେ ବାରବେଳା, 4ଟା ବାଜି 25 ମିନିଟ ମଧ୍ୟରେ କାଳରାତ୍ରି, 6ଟା ବାଜି 51 ମିନିଟରେ ଅମୃତ ଯୋଗ ଏବଂ 6ଟା ବାଜି 51 ମିନିଟ ଠାରୁ 7ଟା ବାଜି 39 ମିନିଟ ପରେ ମାହେନ୍ଦ୍ର ଯୋଗ। ମେଷ ରାଶି, ନୂଆ କାର୍ଯ୍ୟକୁ ନେଇ ଉତ୍ସାହିତ ରହିବେ। ପାରିବାରିକ ସମ୍ପର୍କ ଘନିଷ୍ଠ ହେବ। ଚାକିରିରେ ଦରମା ବୃଦ୍ଧିର ସୂଚନା ମିଳିପାରେ। ବୃଷ ରାଶି, ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ଆପଣ ନିଜ କାମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବେ। ଛାତ୍ରଙ୍କ ଲାଗି ଦିନଟି ଅନୁକୂଳ। ମିଥୁନ ରାଶି, ଆପଣଙ୍କ ସକାରାତ୍ମକ ବ୍ୟବହାର ଲୋକଙ୍କୁ ପ୍ରଭାବିତ କରିବ। କାର୍ଯ୍ୟରେ ସଫଳତା ବଜାୟ ରଖିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। କର୍କଟ ରାଶି, ଆପଣଙ୍କ ପ୍ରତି ଲୋକମାନଙ୍କ ବିଶ୍ୱାସ ଅକ୍ଷୁଣ୍ଣ ରହିବ। ବ୍ୟବସାୟରେ ଲାଭ ପାଇବେ। ଚାକିରିରେ କର୍ତ୍ତୃପକ୍ଷ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଛାତ୍ରଛାତ୍ରୀମାନେ ମନ ଖୁସି ମିଜାଜରେ ରହିବେ। ସିଂହ ରାଶି, ନୂଆ କାମ ଆରମ୍ଭ ହେବ। ସମସ୍ୟାର ସମାଧାନ ପାଇଁ ଭାଗ୍ୟର ସହଯୋଗ ପାଇବେ। ସୁସମ୍ବାଦ ମିଳିପାରେ। ବୈବାହିକ ଜୀବନ ଭଲରେ କଟିବ। କନ୍ୟା ରାଶି, ସମ୍ମାନିତ ଲୋକଙ୍କ ସହିତ ସାକ୍ଷାତ କରିବେ। ଅଫିସରେ ନୂଆ ଦାୟିତ୍ୱ ଭଲ ଭାବରେ ନିର୍ବାହିତ କରିବେ। ବାହନ କିଣିବା ଲାଗି ମନ ବଳିବ। ତୁଳା ରାଶି, କର୍ମଜୀବନରେ ଲାଗି ରହିଥିବା ବିବାଦ ସମାପ୍ତ ହେବ। ଧନ ଲାଭର ସୁଯୋଗ ଆସିବ। ଘରକୁ ଅତିଥି ଆସିପାରନ୍ତି। ପ୍ରେମ ସମ୍ବନ୍ଧରେ ନିବିଡ଼ତା ବଢିବ। ବିଛା ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କୁ ଉତ୍ସାହିତ କରିପାରେ। ଲାଗି ରହିଥିବା ବିବାଦ ସମାଧାନ ହୋଇଯିବ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ଧନୁରାଶି, ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। କାରବାରରେ ସ୍ଥଗିତ କାମ ପୁରା ହେବ। ଦୂର ସମ୍ପର୍କୀୟ ଲୋକଙ୍କ ସହ ସୁଖଦ ବାର୍ତ୍ତାଳାପ କରିବେ। ମକର ରାଶି, ଶକ୍ତି ଓ ପ୍ରେରଣାରେ ମନ ଭରି ରହିବ। କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଜୀବନସାଥୀଙ୍କ ଭରସା ହାସଲ କରିବେ। କୁମ୍ଭ ରାଶି, କ୍ଷମତାରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢିବ। ତାଙ୍କ ଜରିଆରେ ଭବିଷ୍ୟତରେ ଲାଭ ପାଇବେ। ମହିଳାମାନଙ୍କର ଗଳ୍ପ, କବିତା ଆଦିରେ ରୁଚି ରହିବ। ମୀନ ରାଶି, ନୂଆ ଲୋକଙ୍କ ସହ ମଧୁର ଆଳାପ ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ।